ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ପ୍ରିୟମାନେ, ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ ଗୋଟିଏ ବହୁତ ସୁନ୍ଦର ପଦ ଦେଖିବା, ଯାହାକି ଗୀତ ସଂହିତା 55ର 22 ପଦ। ଆଉ ଏଠି ଏପରି ଲେଖା ଅଛି, "ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ।" ପ୍ରିୟମାନେ, କେଉଁ ଭାର ଆମେ ନିଜ ପ୍ରଭୁଙ୍କ ଉପରେ, ଆମ ପରମେଶ୍ୱରଙ୍କ ଉପରେ ପକାଇବା? ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଚିନ୍ତାର ଭାର ଅଛି। ନିଜ ବ୍ୟକ୍ତିଗତ ଜୀବନର ଚିନ୍ତାର ଭାର, ବ୍ୟବସାୟ ଉପରେ ଥିବା ଚିନ୍ତାର ଭାର, ବିବାହ ଉପରେ ଥିବା ଚିନ୍ତାର ଭାର, ଆମ ଜମିବାଡ଼ିର କେସ୍ ମୋକଦ୍ଦମାର ଚିନ୍ତାର ଭାର, ପିଲାମାନଙ୍କର ପାଠପଢ଼ାର ଚିନ୍ତାର ଭାର, ପିଲାମାନଙ୍କର ଭବିଷ୍ୟତ ଜୀବନ କେମିତି ହେବ ସେ ଚିନ୍ତାର ଭାର, ଆମ ପରିବାରର ଚିନ୍ତାର ଭାର। ପ୍ରିୟମାନେ, ଏ ସବୁ ଚିନ୍ତାର ଭାର ମଣିଷ ଭାବରେ ଆମେ ସମ୍ଭାଳି ପାରିବା ନାହିଁ। ଆମ ଦ୍ୱାରା କିଛି ହୋଇପାରିବ ନାହିଁ। କିନ୍ତୁ ପ୍ରଭୁ ତାଙ୍କ ବାକ୍ୟ ଦେଇ ଆମମାନଙ୍କୁ ଧୈର୍ଯ୍ୟ ଦେବା ପାଇଁ ଚାହୁଁଛନ୍ତି ଯେ ଆମ ସବୁ ଚିନ୍ତାର ଭାର, ଆମ ଜୀବନରେ ଥିବା ସବୁ ଚିନ୍ତାର ଭାର ତାଙ୍କ ଉପରେ ପକାଇବା। ତେବେ ଯେଉଁ ସଦାପ୍ରଭୁ ଆପଣମାନଙ୍କୁ ଆଉ ମୋତେ ସୃଷ୍ଟି କରିଛନ୍ତି, ସେହି ସୃଷ୍ଟିକର୍ତ୍ତା ପରମେଶ୍ୱର ଆମମାନଙ୍କର ବ୍ୟକ୍ତିଗତ ଜୀବନର, ପରିବାରର, ଆମ ପିଲାମାନଙ୍କର ପ୍ରତ୍ୟେକ ବିଷୟର ଚିନ୍ତାର ଭାର ସେ ସମ୍ଭାଳିବେ, ଆମକୁ ପଥ ଦେଖାଇବେ, ନୂଆ ନୂଆ ରାସ୍ତା ଖୋଲିବେ। ଆମ ପିଲାମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେବ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ହେଇପାରିବ। ପ୍ରଭୁ ଏହି ସମସ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।